Dear students, this is season of examination. So, ପ୍ରିୟ ଛାତ୍ରଛାତ୍ରୀ, ପ୍ରତ୍ୟେକ ଛାତ୍ରଛାତ୍ରୀ ମାନେ ଟେନସନ୍, ଟେନସନ୍, ଟେନସନ୍। ତା ସହିତ ଛାତ୍ରଛାତ୍ରୀମାନଙ୍କର ପ୍ୟାରେଣ୍ଟସ୍, ପିତାମାତା, ସମ୍ପର୍କୀୟ ସମସ୍ତେ ଟେନସନ୍ ହିଁ ଟେନସନ୍ ଯେ ମୋ ପିଲା ଛୁଆମାନେ କେମିତି ମାର୍କ ଅଧିକରୁ ଅଧିକ ରଖିପାରିବେ। ସେଇଥିପାଇଁ ମୁଁ ଏହି ପରୀକ୍ଷା ସିଜନରେ ସେମାନଙ୍କର ଟେନସନକୁ ଦୂର କରିବା ପାଇଁ ପର୍ଟିକୁଲାର ଇଂଲିଶ ସବଜେକ୍ଟରେ ଗ୍ରାମାରରେ ମୁଁ କନଫ୍ୟୁଜନ ପ୍ରଶ୍ନ ଗୁଡ଼ିକୁ ଏଠି ଲେଖିଛି ଏବଂ ଏହି କନଫ୍ୟୁଜନ ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି କରାଯିବ, ସେଇଥିପାଇଁ ମୁଁ ଆଜି ଭିଡ଼ିଓଟି ବନେଇଛି। ତ ତୁମେ ପ୍ରିୟ ଛାତ୍ରଛାତ୍ରୀ କ୍ଲାସ୍ 2ରୁ ଆରମ୍ଭ କରି ଉଚ୍ଚତର ଯେତେ କ୍ଲାସ୍ ପଢ଼ୁଥାଉ ନା କାହିଁକି, ଏହିଭଳି ପ୍ରଶ୍ନ ବାରମ୍ବାର ପରୀକ୍ଷା ମାନଙ୍କରେ ଆସୁଛି। ସେଇଥିପାଇଁ ତୁମେମାନେ ଧ୍ୟାନର ସହିତ ଆଜିର ଏହି ଭିଡ଼ିଓକୁ ଦେଖ ଏବଂ ତୁମେ ପରୀକ୍ଷାରେ ମାର୍କ ହିଁ ମାର୍କ ଉଠେଇ ଚାଲ। ତା ସହିତ କହିଦେବାକୁ ଚାହୁଁଛି, ଯେଉଁ ବ୍ୟକ୍ତିମାନେ, ଯେଉଁ ଦର୍ଶକମାନେ ସରକାରୀ ଚାକିରି କରିବା ପାଇଁ ବିଭିନ୍ନ କମ୍ପିଟେଟିଭ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଭିଡ଼ିଓ ଅତି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଧ୍ୟାନର ସହିତ ଦେଖ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଚାଲ ଆରମ୍ଭ କରିଦେବା। ତ ଦେଖ, ଏଠି ଫାର୍ଷ୍ଟରେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର, ବିଶେଷ କରି କମ୍ପିଟେଟିଭରେ ଯେଉଁମାନେ ବସୁଛନ୍ତି, ସରକାରୀ ଚାକିରି କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଏହିଭଳି ପ୍ରଶ୍ନ ବାରମ୍ବାର ଆସିଥାଏ। ତ ଦେଖ, ଏଠି 1 ନମ୍ବରରେ ଦ ଅମ୍ବ୍ରେଲା ନା ଦି ଅମ୍ବ୍ରେଲା, କୋଉଟା ପଢ଼ିବା? ଦ ନା ଦି, କାହାକୁ ଟିକ୍ ମାର୍କ କଲେ ଠିକ୍ ହବ? ତ ଦ ଅମ୍ବ୍ରେଲା, ଦି ଅମ୍ବ୍ରେଲା, ମୁଁ କହିବି ଦି ଅମ୍ବ୍ରେଲା କଲେ ଠିକ୍ ହବ। ତ କାହିଁକି ଠିକ୍ ହବ? ତାର କାରଣ ହେଉଛି, ତୁମେମାନେ ନିଶ୍ଚିତ ଛୋଟ କ୍ଲାସରେ ପଢ଼ିଥିବ an apple, an orange, an umbrella, an ox, an elephant, ନୁହଁ କି? ଯୋଉଟେ ଯୋଉଟେ ଆନ୍ ଲଗେଇକି ତମେ ପଢୁଛ, ସେଇ ଜାଗାରେ ଯଦି ଦ କିମ୍ବା ଯୋଉ ତମେ ମାନେ କହୁଛ THE, ଦ ନା ଦି, ତାହେଲେ ସେଟାକୁ ଦି ବୋଲି କୁହାଯିବ। ତାହେଲେ ଯାଇକି the umbrella, the apple, the ox, the aeroplane, the ant। ତା ମାନେ ଭାୱେଲରୁ ଆରମ୍ଭ ହେଉଥିବା ପ୍ରତ୍ୟେକ ୱାର୍ଡରେ ଆମେ ଦ ନାଇଁ ଦି ବୋଲି ପଢିବା। କ୍ଲିଅର? ସମ୍ପୂର୍ଣ୍ଣ କ୍ଲିଅର ହେଇଯାଇଥିବ। ତ 2 ନମ୍ବରରେ ସେଇଭଳି ଦେଖ, ଏଠି ଦ କାଇଟ୍ ହେବ ନା ଦି କାଇଟ୍ ହେବ? ତା ମାନେ ଭାୱେଲ ଏଠି ନାହିଁ। କାଇଟ୍ ଯେତିକି AEIOU ରୁ ଛାଡ଼ିକିରି ଯେତିକି ସବୁ ଲେଟରରୁ ଆରମ୍ଭ ହୁଏ, ମାନେ କନସନାଣ୍ଟରୁ, ତ ସେଇଠି ଆମେ the kite, the book, the pen ବୋଲି ପଢ଼ିବା, ଦି ପଢ଼ିବା ନାହିଁ। ତ ଦି କୋଉଠି ଆଉ ଦ କୋଉଠି ପଢ଼ିବା ମୁଁ କହିଦେଲି, କ୍ଲିଅର ହେଇଯାଇଥିବ। ତ ତଳକୁ ଦେଖ, 3 ନମ୍ବରରେ ଆଲଫାବେଟ୍ ଅଛି। ଆଲଫାବେଟ୍ ଏମାନଙ୍କ ମଧ୍ୟରୁ କିଏ, କେତେଟା ଆଲଫାବେଟ୍ ରହିଛି? ତ ଏଠି ତ ଦେଖ, ଆଲଫାବେଟ୍ ମୁଁ କହିବି 1 ହବ ଉତ୍ତର। ସମ୍ପୂର୍ଣ୍ଣ ଏଇଟା ଜିକେ। 1 ମାନେ 1। ଆଲଫାବେଟ୍ସ ଯଦି ହେଇଥାନ୍ତା ତାହେଲେ 24 ହେଇଥାନ୍ତା। ଓକେ, ତ ଟୋଟାଲ ଆଲଫାବେଟ୍ ମାନେ 24ଟା ଆଲଫାବେଟ୍ ମଧ୍ୟରୁ ଗୋଟିଏ ଆଲଫାବେଟ୍କୁ କହୁଛି ଆଲଫାବେଟ୍, ତା ମାନେ 1। ଆଲଫାବେଟ୍ସ ବୋଲି କହିଥିଲେ 24ଟାକୁ ଦେଖାଇଥାନ୍ତା। କ୍ଲିଅର? ତା ମାନେ 24ଟା ABCDZ ପର୍ଯ୍ୟନ୍ତ ଯୋଉ ରହିଛି, ସେଥିମଧ୍ୟରୁ ଯେକୌଣସି ଗୋଟିଏ ଲେଟରକୁ ଆମେ ଆଲଫାବେଟ୍ ବୋଲି କହିଥାଉ। ତ ନେକ୍ସଟ 4 ନମ୍ବର ଦେଖ, Mister Das a MA in English ହେବ ନା Mister Das an MA in English ହେବ? ତ ଏଠି ଲକ୍ଷ୍ୟ କର, ଆନ୍ ହିଁ ହେବ। କାହିଁକି ଆନ୍ ହେବ? ଦେଖ, ଆମେ ଦେଖୁଛେ ଲେଟର, ଫିଜିକାଲି ଲେଟରକୁ ଦେଖୁଛେ ଆମେ, ଏମ୍ ଅଛି, କହିବା ସମୟରେ ଏ ରୁ ଆରମ୍ଭ ହେଉଛି, ଏମ୍। ଓକେ, ତ ସେଥିପାଇଁ ଏଠି ଆମେ ଆନ୍କୁ ବ୍ୟବହାର କରିବା। Mister Das an MA in English. Okay, ସେମିତି Mister Das an MLA, Mister Das an MP, okay, Mister Das an IAS officer, ଏମିତି ହେଇପାରିବ। କ୍ଲିଅର? ତ ସେମିତି Mister Das an FID chairman, ଏହିଭଳି ହେବ। ତ ସେମିତି 5 ନମ୍ବର ଯଦି ଦେଖିବା, my father is an JE ହେବ ନା my father is a JE ହେବ? JE, junior officer. ତ my father is a BDO ହେବ ନା my father is an BDO ହେବ? My father is a CDMO ହେବ ନା my father is an CDMO ହେବ? କୋଉଟା ହେବ?
ତ ଏଠି ଲକ୍ଷ୍ୟ କର ଯେ କହିବା ସମୟରେ ଆମର କ'ଣ ଭାୱେଲରୁ ଆମର କ୍ରିଏଟ୍ ହେଉନି, ଓକେ, ପ୍ରୋନାଉନ୍ସିଏସନ୍ ହେଉନି। ତ ଯେତିକି କନସନାଣ୍ଟରୁ ଆରମ୍ଭ ହେଉଛି, ସେଠି ଆମେ ଏକୁ ହିଁ ବ୍ୟବହାର କରିବା। Mr. Das is a JE, Mr. Das is a BDO, Mr. Das is a CDMO, ଏହିଭଳି ହେବ। ତ ସେଇଭଳି 6 number, "That is a university" ହେବ ନା "That is an university" ହେବ? "That is a university." ଏଠି you ଥିଲେ ମଧ୍ୟ କହିବା ସମୟରେ ୟରୁ ଆରମ୍ଭ ହେଉଥିବାରୁ ଏଠି ଆମେ ଆନ୍ କରିବା ନାହିଁ। ତ ୟ ବା ୱାଇ ଭାୱେଲ ଭାବରେ ନେବା ନାହିଁ। ତ ଦେଖ, ତଳକୁ ସେଇଭଳି ପ୍ରଶ୍ନ ଅଛି 7 number, "Is Y a vowel?" Y ଗୋଟିଏ ଭାୱେଲ କି? ତ କହିବା ୱାଇ, ତ ୟରୁ ଆରମ୍ଭ ହେଉଛି, ତେଣୁକରି ଏଇଠି ୱାଇ ଭାୱେଲ ନୁହଁ। ଓକେ, ସେମିତି ଲକ୍ଷ୍ୟ କର 8 number, first person singular subject is, ପ୍ରଥମ ପୁରୁଷ ଏକ ବଚନ ସବଜେକ୍ଟ ବା କର୍ତ୍ତା କିଏ? କିଏ କହୁଛି? ହି ନା ୟୁ ନା I? First person singular subject is I. Okay, ତାପରେ ଦେଖ 9 number, first person plural subject is, ପ୍ରଥମ ପୁରୁଷ ବହୁବଚନ କର୍ତ୍ତା ମାନେ first person plural subject is କିଏ? We. Clear? ସେମିତି ଦେଖ, second person singular subject, second person singular subject is you. ତ ଇଏ ସିଙ୍ଗୁଲାର ସବଜେକ୍ଟ ବି ହେବ ଏବଂ ପ୍ଲୁରାଲ ସବଜେକ୍ଟ ବି ହେବ, କିନ୍ତୁ ସେକେଣ୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ଭାବରେ ୟୁକୁ ନିଆଯାଇଥାଏ। ତ ସେମିତି ଦେଖ, Ram and I am two friends ହେବ ନା "Ram and I are two friends" ହେବ? ମୁଁ କହିବି ଆର୍ ଟୁ ଫ୍ରେଣ୍ଡସ୍ ହେବ, କାରଣ ରାମ ଏବଂ ମୁଁ ମିଶିକିରି ଦୁଇ ଜଣ, ତେଣୁକରି I ପାଖରେ ଆମ୍ ହେବ, I ପାଖରେ ଆମ୍ ହିଁ ହେବ ବୋଲି ଭାବିବା ଭୁଲ। Ram and I are two friends ହେବ। କ୍ଲିୟର? ତ ସେମିତି ଦେଖ, how can we use is after I? I ପରେ ଆମେ ଇଜ୍ କେମିତି ବ୍ୟବହାର କରିବା? ବିଶେଷ କରି ସାଧାରଣତଃ ଆମେ ଜାଣୁ ଆଇ ପରେ ଆମେ ଆମକୁ ବ୍ୟବହାର କରିଥାଉ, I am, ନୁହଁ କି? ତ ଏଠି କହୁଛେ ସେ ଆଇ ପରେ ଇଜ୍ ଆମେ କେମିତି ବ୍ୟବହାର କରିବା? ତାହେଲେ ଏକ୍ଜାମ୍ପଲ ମୁଁ ଦେଇଦେଉଛି, I is a letter. Clear? I ହେଉଛି ଗୋଟିଏ ଅକ୍ଷର, letter. I is a letter. ତାକୁ ଆମେ ଆଇ ଗୋଟିଏ ଅକ୍ଷର, ତାକୁ ଯଦି ଇଂଲିଶରେ କଲେ I is a letter. Okay, is ଲାଗିଗଲା କି ନାହିଁ ଆଇ ପରେ is? Clear? ସେମିତି 2 plus 2 is 4 ନା are 4? 2 plus 2 is 4 ନା are 4? 2 plus 2 is 4. ତ ଏଠି 4 ହେଉଛି ସିଙ୍ଗୁଲାର ଭାବରେ ଗଲା, ସେଥିପାଇଁ ଏଠି ଇଜ୍ ବ୍ୟବହାର କରାଗଲା। କ୍ଲିୟର? ତ ଚାଲ ପୁଣି ଆଉ ଆଗକୁ ବଢ଼ିବା। ତ ତାପରେ ପ୍ରିୟ ଛାତ୍ରଛାତ୍ରୀ, 13 ପରେ 14, 15 ଦୁଇଟି ଦେଖିବା। ଏଠି ଦେଖ, the police has a difficult job ହେବ ନା "The police have a difficult job" ହେବ? ଓକେ, ତ ଏଠି ଲକ୍ଷ୍ୟ କର, ପୋଲିସ ହେଉଛି ଗୋଟିଏ ପ୍ଲୁରାଲ ସବଜେକ୍ଟ, ସବୁବେଳେ କେବେ ବି ସିଙ୍ଗୁଲାର ସବଜେକ୍ଟ ହେବ ନାହିଁ। ପୋଲିସ କହିଲେ ସବୁ ପୋଲିସକୁ ନେଇକରି କୁହାଯାଉଛି, ତ ପୋଲିସ have ହେବ। ତ ସିଙ୍ଗୁଲାରରେ ଆମେ ହାଜ୍ ଲଗେଇଥାଉ, ତୁମେ ପୂର୍ବ ମାନେ ପାର୍ଟସ ଗୁଡ଼ିକରେ ତୁମେ ଜାଣିଛ ଭଲ ଭାବରେ। ତ ପୋଲିସ ହାଜ୍ ହେବ ନାହିଁ, police have a difficult job. ପ୍ରାୟ ସବୁ ସମୟରେ ପରୀକ୍ଷାରେ ଆସୁଛି, ଧ୍ୟାନ ଦେଇକରି ଶୁଣ। ତାପରେ ଦେଖ, ସେ 15 ନମ୍ବରକୁ ଦେଖ, 15 number, one of his friends, one of his friends is ହେବ ନା ଆର୍ ହେବ able to speak English fluently? One of his friends, okay, ଗୋଟିଏ ମାତ୍ର ତାଙ୍କର ସାଙ୍ଗ is able to speak English fluently. Okay, ଗୋଟିଏ ସାଙ୍ଗ କଥା କୁହାଯାଉଛି, ୱାନ୍ ଅଫ୍। ତ ଠିକ୍ ଅଛି, ଆଜିର ଏହି ପ୍ରତ୍ୟେକ କନଫ୍ୟୁଜନ ପ୍ରଶ୍ନ ଗୁଡ଼ିକରୁ ତୁମେମାନେ ଅନେକ ଟିପ୍ସ ପାଇଥିବ, ତାପରେ ଅନେକ ଟ୍ରିକ୍ ମଧ୍ୟ ପାଇପାରିଥିବ, ଟ୍ରିକ୍ ତ ନୁହଁ, ଅନେକ କିଛି ଜାଣିପାରିଥିବ, ଆଉ ନିଶ୍ଚିତ ପରୀକ୍ଷାରେ ତୁମେମାନେ ଆରାମସେ ଲେଖିପାରିବ। ତ ଆଗକୁ ଅନେକ ଏହିଭଳି ଭିଡ଼ିଓ ମୁଁ ପ୍ରସ୍ତୁତ କରିବାକୁ ଯାଉଛି। ଯେହେତୁ ପରୀକ୍ଷାର ସିଜନ୍, ତୁମେମାନେ ଜାଗ୍ରତରେ ଥାଅ, ଅପେକ୍ଷାରେ ଥାଅ। ଆଜିର ଏଇ ପାର୍ଟସ ପାଇଁ ତୁମେମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।